4 ଦିନର ହୋହଲ୍ଲା ପରେ ପଶିଲା ଚେତା। ଏମାର ମଠ ଖନନ ସ୍ଥଳରେ ଫିଙ୍ଗା ପଡ଼ିଥିବା ପ୍ରାଚୀନ ସିଂହମୂର୍ତ୍ତିକୁ ଉଦ୍ଧାର କରି କାର୍ଯ୍ୟାଳୟକୁ ନେଲା ଏଏସ୍ଆଇ। ଏପଟେ ଗଙ୍ଗ ରାଜତ୍ୱ ସମୟର କୀର୍ତ୍ତିରାଜି ବୟାନ ପାଇଁ ଅଧୀକ୍ଷକଙ୍କ ବିରୋଧରେ ଥାନାରେ ଏତଲା। ବିଦ୍ୟୁତ୍ ଉପଭୋକ୍ତାଙ୍କ ସହ ସାଂଘାତିକ ଧୋକାବାଜି। ମାସକ ବଦଳରେ 25ରୁ 27 ଦିନର ବିଲ୍ କରି ଅତି ଚତୁରତାର ସହ ଅଧିକ ଅର୍ଥ ନେଉଛି ବିତରଣକାରୀ କମ୍ପାନୀ। ନିୟମର ଖୋଲା ଉଲ୍ଲଂଘନ ହେଉଥିଲେ ବି କାହିଁକି ଚୁପ୍ ଓଇଆରସି, ଉଠିଲା ପ୍ରଶ୍ନ। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ବିବାଦ। ବେଞ୍ଚ ପ୍ରତିଷ୍ଠା ବିରୋଧରେ ହାଇକୋର୍ଟ ବାର୍ରେ ପ୍ରସ୍ତାବ ପାରିତ ପରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘଙ୍କ ତୀବ୍ର ପ୍ରତିକ୍ରିୟା, ରାଜନୀତି ବି ଜୋର। ବିଜେଡିରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବଢୁଥିବା ପତିଆରାରେ ଚିନ୍ତିତ କି ଅନୁଭବ?
ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, କିନ୍ତୁ ଜୀବନସାଥୀ ବାଛିବାରେ।
ସୋସିଆଲ ମିଡିଆରେ ଭାବବିହ୍ୱଳ ଭିଡିଓ ପୋଷ୍ଟକୁ ନେଇ ଚର୍ଚ୍ଚା। କହିଲେ ଜୀବନସାଥୀ ବାଛିବାରେ କରିଛି ଭୁଲ, ନିଜ ରାଜନୈତିକ କରିୟରକୁ ନେଇ ବି ସନ୍ଦିହାନ। ଯୁବ ଇଞ୍ଜିନିୟରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରାଜଧାନୀରେ ହଇଚଇ। ଶିଖରଚଣ୍ଡୀ ପାହାଡ଼ରୁ ଅଧାପୋଡ଼ା ଅବସ୍ଥାରେ ମିଳିଲେ ଅବିନାଶ। ହସ୍ପିଟାଲ ନେବା ବାଟରେ ମୃତ୍ୟୁ। ହ୍ୟାଣ୍ଡନୋଟ୍ରୁ ପ୍ରେମଜନିତ କାରଣ ଅନୁମାନ, ହତ୍ୟା ଅଭିଯୋଗ ଆଣିଲା ପରିବାର। କୋଭିଡ ପରେ ପୁଣି ବାରବାଟୀରେ ଜମିବ ଫଟାଫଟ କ୍ରିକେଟର ମଜା। ପୂର୍ଣ୍ଣ ଦର୍ଶକୀୟ କ୍ଷମତାରେ ହେବ ଜୁନ୍ 12 ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଣେ ଅମିତ ରୋହିଦାସ ହେଲେ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍। ନବଜୋତ ସିଂ ସିଦ୍ଧୁଙ୍କୁ ବର୍ଷେ ପାଇଁ ଜେଲ୍ ଦଣ୍ଡ। 3 ଦଶନ୍ଧି ତଳର ରୋଡ ରେଜ୍ ମାମଲାରେ ଦଣ୍ଡାଦେଶ ଶୁଣାଇଲେ ସୁପ୍ରିମକୋର୍ଟ। 2018 ମସିହାରେ ନିର୍ଦ୍ଦୋଷରେ ଛାଡ଼ ପାଇଥିଲେ କ୍ରିକେଟରରୁ ରାଜନେତା ପାଲଟିଥିବା ସିଦ୍ଧୁ।